ହ୍ୟାକର୍ସ 20 କୋଟିରୁ ଅଧିକ ଟ୍ୱିଟର ୟୁଜର୍ସଙ୍କ ଇମେଲ୍ ଆଡ୍ରେସ୍ ଚୋରି କରି ନେଇଛନ୍ତି। ପରେ ଏହାକୁ ଏକ ଅନଲାଇନ୍ ହ୍ୟାକିଂ ଫୋରମରେ ପୋଷ୍ଟ କରିଛନ୍ତି। Israel cyber security monitoring firm Hudson ରକ୍ର co founder Alon ଗ୍ୟାଲି ସୂଚନା ପ୍ରଦାନ କରିଛନ୍ତି। 24 ଡିସେମ୍ବର 2022ରେ ସିକ୍ୟୁରିଟି ରିସର୍ଚ୍ଚର ଏହାକୁ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏବେ ଏହାର ସ୍କ୍ରିନଶଟ୍ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏତେ ସଂଖ୍ୟକ ଇମେଲ୍ ହ୍ୟାକିଂ ଯୋଗୁଁ ଫିସିଂ ଏବଂ ଡକ୍ସିଂ ଭଳି ମାମଲା ବଢ଼ିବ ବୋଲି Israel cyber security monitoring firm Hudson ଲିଙ୍କଡିନ୍ରେ post କରିଛନ୍ତି। ତେବେ ଡାଟା ଲିକ୍ର 2 ସପ୍ତାହ ପରେ ବି ୟୁଜର୍ସଙ୍କ ଇମେଲ୍ ହ୍ୟାକ୍କୁ ନେଇ ଟ୍ୱିଟର ପକ୍ଷରୁ କିଛି ଟିପ୍ପଣୀ ରଖାଯାଇ ନାହିଁ। ଅନଲାଇନ୍ ହ୍ୟାକିଂ ପ୍ଲାଟଫର୍ମରେ ପୋଷ୍ଟ ହୋଇଥିବା ଇମେଲ୍ ଟ୍ୱିଟର ହିଁ ଚୋରି ହୋଇଛି ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଟ୍ୱିଟର ତ ଏହି ଘଟଣା ଉପରେ କିଛି କମେଣ୍ଟ କରିନି। କିଛି ରିପୋର୍ଟରେ ଏହା ମଧ୍ୟ ଅନୁମାନ ଲଗାଯାଉଛି କି ଏହି ହ୍ୟାକିଂ 2021ର ଆରମ୍ଭରୁ ହୋଇଥିବ, ଯାହା ଏଲନ୍ ମସ୍କ କମ୍ପାନୀର ସ୍ୱାମିତ୍ୱ ସମ୍ଭାଳିବା ପୂର୍ବର। ତେବେ ହ୍ୟାକିଂ ସହିତ ଜଡ଼ିତ ଏହା କୌଣସି ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ଅନେକ ବଡ଼ ବଡ଼ ନେତା ଏବଂ ଉଦ୍ୟୋଗପତିଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଘଟଣା ସାମ୍ନାକୁ ଆସିସାରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।